ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ଗତ ବର୍ଷ ଅକ୍ଟୋବର 2 ତାରିଖରୁ 5ଟି ସହରରେ ପଲିଥିନକୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ହେଲେ କଣ ହେଲା କେଜାଣି, ଯିଏ ଏ ନିୟମ କରିଥିଲେ ସେମାନେ ହିଁ ନିୟମକୁ ସମ୍ପୂର୍ଣ୍ଣ ଭୁଲିଗଲେ। ତେବେ କଣ ହଉଛି ଆମର ହାଟ ବଜାର ଅବସ୍ଥା, ଚାଲନ୍ତୁ ଦେଖିବା।
ଶୁଣୁ, ଚିଠାରେ ଯାହା ଯାହା ଲେଖା ହେଇଛି ସବୁ ଠିକ ଠିକ କରିକି ଦବୁ।
ହଁ, ମୋ ଚିଠାରେ ଲେଖା ଅନୁସାରେ ଦେବିନି ଆଉ କ'ଣ କମ୍ ଦେଇଦେବି ନା ବେଶୀ ଦେଇଦେବି?
ହଉ ଦେ ଦେ, ମତେ ଏମିତି ଘରେ ନ କୁହନ୍ତି ଏଟା ନାହିଁ ସେଟା ନାହିଁ।
କେହି କିଛି କହିବେନି, ମୁଁ ସବୁ ଠିକ ଠିକ ଦେଇଛି। ତମେ ନିଅ ଆଉ ଯାଅ, ନିଅ।
କିରେ, ଏଟା କଣ?
ଏଇଟା ଜିନିଷ ଗୁଡ଼ା ପୁରା।
ଜିନିଷଟା କୋଉଥିରେ ଦେଇଛୁ?
ପ୍ଲାଷ୍ଟିକ ପଲିଥିନରେ।
କି ପ୍ଲାଷ୍ଟିକ ପଲିଥିନ କାହିଁ ଦବୁ?
ଆଉ କୋଉଥିରେ ଦେବି?
କି ତୁ ସେଇ ଯୋଉ କପଡ଼ାରେ କ୍ୟାରି ବ୍ୟାଗ ଆସିଲା ସେଇଥିରେ ଦଉନୁ?
ସିଏ କୁଆଡ଼େ ଗଲାଣି, ତା ଜାଗା ଏଇ ପଲିଥିନ ନେଲାଣି।
କଣ ତୋ ମନକୁ ତୁ ଯେତେବେଳେ ଯାହା କହିବୁ ସେ ହବ ନା କଣ?
ମତେ କହିଲେ ମୁଁ କ'ଣ କରିବି ଯେ?
କି ସେତେବେଳେ ତ ଭାରି ଭାଉ ଖାଉଥିଲୁ। ଦିନାକେ ତ କହିଲୁ ପଲିଥିନ ବନ୍ଦ ହେଇଗଲା, ବ୍ୟାଗ ଘରୁ ନେଇକି ଆସ। ଦିନାକେ ତ କହିଲୁ ଯଦି ବ୍ୟାଗ ଘରୁ ନେଇକି ନ ଆସ ତାହେଲେ ପଇସା ଦେଇକି କପଡ଼ା କ୍ୟାରି ବ୍ୟାଗ କିଣ। ତାପରେ ଦିନାକେ ତ କଣ କଲୁ ନା ପଇସା ନ ନେଇକି ସୁଦ୍ଧା କପଡ଼ା କ୍ୟାରି ବ୍ୟାଗରେ ଜିନିଷ ଦେଲୁ। ଆଜି କଣ ପଲିଥିନ ବାହାର କରୁଛୁ?
ବାହାର କରିବାକୁ ମୁଁ କିଏ ହୋ? ଯେତେବେଳେ ଯାହା ଚାଲିଲା ଆମେ ସେଇଥିରେ ଚଲେଇଲୁ।
କଣ ଯେତେବେଳେ ଯାହା ଚାଲିଲା? କିରେ, ଗତ ବର୍ଷ ଅକ୍ଟୋବର 2ରୁ ପରା ପଲିଥିନ ଉପରେ କଟକଣା ଲାଗିଲା।
ସେ କଟକଣା ସବୁ ବାଟବଣା ହେଇଗଲା।
କିରେ, ପଲିଥିନ ବ୍ୟବହାର କଲେ ବିଏମସି ପୁରା ଜରିମାନା ଆଦାୟ କରିବ ବୋଲି କହିଥିଲା।
ସେଗୁଡ଼ା ସବୁ ବିଏମସି ର ବାହାସ୍ପୋଟ ଥିଲା।
ଏବେ କଣ ବେଧଡ଼କ ପଲିଥିନ କାରବାର କରିବୁ?
ଖାଲି ମୁଁ ନୁହଁ, ହାଟ ବଜାର ରାସ୍ତା କଡ଼ ଦୋକାନ ସବୁଠି ଏବେ ବେଧଡ଼କ ପଲିଥିନ କାରବାର ଚାଲିଛି। ତେଣୁ ମୁଁ ଚଲେଇଲି। ସିଧା ସିଧା ଜିନିଷ ନିଅ, ଘରକୁ ଯାଅ।
ନିଅ କଣ ବେ? ମତେ ତ ଲାଗୁଛି ଏ ପଲିଥିନ ଉପରେ କିଛି ବି କଟକଣା ହେଇନି।
ଏବେ ଏତିକି ଲାଗୁଛି କଣ, ଆଗକୁ ଆହୁରି ଲାଗିବ।
ଏବେ ବିଏମସି ପରା ଏଇ ପଲିଥିନ ନେଇକି ସହର ସାରା ତନାଘନା କରିଥିଲା।
ତନା ଘନା ନୁହେଁ ହୋ, ଅନାବନା କରିଥିଲା।
କଣ ବେ ଅନାବନା? କିରେ, କଟକଣା ମାନୁନଥିବା ଦୋକାନୀ ମାନଙ୍କ ଉପରେ ଚଢଉ କରିକି ବିଏମସି ପରା କାର୍ଯ୍ୟାନୁଷ୍ଠାନ ବି ନେଇଥିଲା।
ଆହେ ଶୁଣ, ତାଙ୍କ ତନାଘନା ଆଉ କାର୍ଯ୍ୟାନୁଷ୍ଠାନ ଦେଖିକି ଆମେ ବି ଛାନିଆ ହେଇଯାଇଥିଲୁ।
ଆଉ ଛାନିଆ ହେଇକି କଲ କଣ?
କିଏ ନିଜ ଆଡୁ ବନ୍ଦ କରିଦେଲା, ଆଉ କିଏ ଜରିମାନା ଆଉ କାର୍ଯ୍ୟାନୁଷ୍ଠାନ ଭୟରେ ବନ୍ଦ କରିଦେଇଥିଲା।
ଆଉ ତାପରେ?
ତାପରେ କଣ, ତାପରେ ପଲିଥିନର ବିକଳ୍ପ ଭାବରେ କାଗଜ ଠୁଙ୍ଗା ଆଉ କପଡ଼ା କ୍ୟାରି ବ୍ୟାଗ ଆସିଲା, ଆମେ ଆଣିଲୁ।
ହଁ, ଆମେ ତ ଧୀରେ ଧୀରେ ସେଇଥିରେ ଅଭ୍ୟସ୍ତ ହେଉଥିଲୁ।
ଏ ତମେ ଆଉ ଆମେ ସବୁ ଅଭ୍ୟସ୍ତ ହବା ପୂର୍ବରୁ ଯିଏ ପଲିଥିନ ବନ୍ଦ କରିଥିଲେ ସିଏ ଅଭ୍ୟସ୍ତ ହେଇପାରିଲେ ନାହିଁ। କେତେଟା ଦିନ ଭିତରେ ସବୁ ଠପ ହେଇଗଲା।
ହଁ, ଲୁହା ନରମ ପାଇଲେ ବିଲେଇ ବି ତାକୁ ଚୋବେଇ ପକେଇବ।
ଜାଣିଛ ତ ଆଉ କହୁଛ କଣ?
କଣ ମୁଁ ବୁଝିପାରୁନି କିରେ, ଏ ବିଏମସି ବାଲା ପଲିଥିନ ବନ୍ଦ କରିବାକୁ ଘନ ଘନ ବୈଠକ କଲେ।
ହଁ, କଲେ।
ପଲିଥିନ ବ୍ୟବହାରକୁ ନିଷିଦ୍ଧ କରିବା ପାଇଁ ଜୋନ ସ୍ତରରେ ସ୍କ୍ୱାଡ ଗଠନ କଲେ।
ହଁ, କଲେ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବି ମିଶନ ମୁଡକୁ ଆସିଥିଲା। ପୁଣି କଣ ହେଲା?
ବିଏମସି ନଇଁ ପଡିଲା ଆଉ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଶୋଇ ପଡିଲା।
କଣ ବିଏମସି ନଇଁ ପଡିଲା?
ଆଏ, ବିଏମସି କହିଥିଲା ଯାହାକୁ ଧରିବ ତାର ଲାଇସେନ୍ସ ବାତିଲ କରିବ। ଲାଇସେନ୍ସ ବାତିଲ କରିବା ତ ଦୂରର କଥା, ଥରୁଟେ ଯାଞ୍ଚ କରିବାକୁ ବି ଆସିଲାନି।
ଆଉ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଶୋଇ ପଡିଲା ମାନେ?
ଶୋଇ ପଡିଛି ମାନେ ପଲିଥିନ ଉପରେ ରୋକ ଲଗେଇବା ହଉ କି ସହରକୁ କୋଉଠୁ ପଲିଥିନ ସାମଗ୍ରୀ ସବୁ ଆସୁଛି ତାକୁ ଯାଞ୍ଚ କରିବା ହଉ, ସେଥିପାଇଁ ଥରେ ବି ଆସିନି, ତେଣୁ ଶୋଇ ପଡିଛି।
ସେଇଠୁ ତୁମେ ତୁମର ଖୋଲମ ଖୋଲା ପଲିଥିନ ବ୍ୟବହାର କରୁଛ ଆଉ।
ହଁ, କୋଳଥଟା ଚେପା ହେଇଯାଏ ଯେବେ ମାଡ଼ ଦେଖେ ସିଏ ବିରିର। ଆଉ ମାରିବା ଲୋକଟା ଶୋଇପଡେ ଯଦି କାହାକୁ ଲାଗିବ କାଇଁ ଡର। ଏବେ ନିର୍ବାଚନ ପ୍ରଶିକ୍ଷଣରେ ଅଛନ୍ତି ଦାୟିତ୍ୱରେ ଥିବା ଅଫିସର। ନିର୍ବାଚନ ସରୁ ସେମାନେ ଆସନ୍ତୁ, ଯାହା କରିବେ ସେ କରିବାର।
ତାହେଲେ ମୁଁ ଘରକୁ ଯାଇକି ସେଇ କଥା କହିଦେବି ଏଥର। ଆଉ କହିବି ଦେଖ ଖବର ରଖ ନଜର।
କଣ କହିବ?